1000 ଟଙ୍କା ଦେଲେ ମିଳୁଛି ଲେବର କାର୍ଡ, ତାହା ପୁଣି ନକଲି କାର୍ଡ। ଏଭଳି ଘଟଣା ସାମ୍ନାକୁ ଆସିଛି ଆଳି ଏବଂ ରାଜକନିକା ବ୍ଲକରୁ। ଏହି ଘଟଣାରେ ଲେବର କାର୍ଡ ଦଲାଲ ହେଉଛନ୍ତି ମାଲାମାଲ। ଏହି ଦୁଇ ବ୍ଲକରେ ଏହି ଦଲାଲମାନେ ମାତିଛନ୍ତି। ଆଳି ବ୍ଲକର ବଡ଼ଆଙ୍କ ଗାଁର ଅନେକ ଲୋକ ଆଳି ବଜାରରେ ଥିବା ଏକ ଇଣ୍ଟରନେଟ୍ ଦୋକାନରେ ଲେବର କାର୍ଡ ଲାଗି 900 ଟଙ୍କା ଲେଖାଏଁ ଦେଇ କାର୍ଡ କରିଥିଲେ। ହେଲେ ପରେ ଏହା ନକଲି ବୋଲି ଜଣାପଡ଼ିଥିଲା। ସବୁଠୁ ବଡ଼ କଥା ହେଉଛି, ଦଲାଲମାନେ ଘର ଘର ବୁଲି ଟଙ୍କା ନେଇ କାର୍ଡ ଦେଉଥିବାର ଦେଖିବାକୁ ମିଳିଛି। ତେବେ ଦଲାଲମାନେ ଘର ଘର ବୁଲି ହଜାର ହଜାର ଟଙ୍କା ନେଉଥିବାର ଏକ୍ସକ୍ଲୁସିଭ ଭିଜୁଆଲ କନକ ନ୍ୟୁଜ୍ ହାତରେ ଲାଗିଛି। ଜଣେ ମହିଳା ଦଲାଲ ଏବଂ ଜଣେ ପୁରୁଷ ଦଲାଲ ଘର ନିକଟରେ ପହଞ୍ଚି ଟଙ୍କା ନେଇ ଅଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ଦେଉଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳ କହିଛନ୍ତି ଯେ ତଦନ୍ତ କରାଯାଇ ଅଯୋଗ୍ୟ ହିତାଧିକାରୀଙ୍କ ନାଁ କଟାଯିବା ସହିତ ଦଲାଲମାନଙ୍କ ଉପରେ ଅଭିଯୋଗ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସବୁ ଚେଞ୍ଜ ହବ।
ଆମେ ଆଳିକି ଗନୁ, ପଚାରିଲୁ ଲେବର ଦୋକାନରେ, ସାର୍, ଲେବରଙ୍କ ନେଟ୍ ଦୋକାନରେ ଲେବର କାର୍ଡ଼ ହେଉଛି? କହିଲେ ହଁ ହେଉଛି। ଆମେ ପଚାରିଲୁ କେତେ ଲେଖା ପଇସା ନେବ? କହିଲେ 600 ଟଙ୍କା ଆଗେ ନେମୁ। ତାପରେ କହିଲୁ ଆମେ କେଉଁ ଦିନ ଦେବ? କହିଲେ 6 ମାସ ପରେ ଦେମୁ। 6 ମାସ ହେଲା, ଆମେ ତାଙ୍କ କତିକି ଗନୁ, ସେଇଠୁ ଯାଇ କାର୍ଡ଼ ଦେଲା। ସେଇଠୁ କାର୍ଡ଼ ଦେଲା ପରେ ଆଉ 300 ଲେଖା ଟଙ୍କା ଦେଲୁ, ଟୋଟାଲ୍ 900 ଟଙ୍କା ନେଲା। କାର୍ଡ଼ ଦେଲା। ଆମେ କାର୍ଡ଼ ନେଇକି ଅଫିସକି ଗଲାବେଳେ ଅଫିସର ସାର୍ ଦେଖିଲେ ଯେ ଡୁପ୍ଲିକେଟ୍ କାର୍ଡ଼।
ନିର୍ମାଣ ଶ୍ରମିକର ଆମର ନୂଆ ବେନିଫିସିଆରୀଙ୍କୁ ଆଡ଼୍ କରିବା ପାଇଁ ଏବଂ ରିନ୍ୟୁଆଲ୍ କରିବା ପାଇଁ ତାର ଗାଇଡ଼ଲାଇନ୍ସ ଭେରି କ୍ଲିୟରଲି ଅଛି। ଆମେ ବି ଲେବର ଡିପାର୍ଟମେଣ୍ଟ ସହିତ ମିଟିଂ ଗୋଟେ ହେଇଥିଲା, ସେଠି କ୍ଲିୟର ଇନଷ୍ଟ୍ରକ୍ସନ୍ ଦିଆହେଲା ଯେ ଯେଉଁ as per guidelines both renewal and ରେଜିଷ୍ଟ୍ରେସନଟା ସେଟା କରିବା ପାଇଁ। ଆଉ ଯଦି ସ୍ପେସିଫିକ୍ କେଉଁ ଜାଗାରେ ମାନେ ଇନଏଲିଜିବୁଲ୍ ଲୋକ ପଶି ଯାଇଛନ୍ତି ବା ଏଲିଜିବୁଲ୍ ଲୋକ କଟି ଯାଇଛନ୍ତି, ତାକୁ ଆମେ ତୁରନ୍ତ କେସ୍ ବାଇ କେସ୍ ବେସିସ୍ରେ ସ୍ପେସିଫିକ୍ ଏନକ୍ୱାରି କରିକି ଆମେ ତାକୁ ଇନକ୍ଲୁଜନ୍ ଏକ୍ସକ୍ଲୁଜନ୍ କରିବୁ। ସ୍ପେସିଫିକ୍ ଯଦି କେଉଁଠି ଆସିବ, ମାନେ ଦଲାଲ କିଏ, ଦଲାଲର ନାଁ କ'ଣ, ସେ କେଉଁଠୁ କରୁଛି, ଯଦି ସ୍ପେସିଫିକ୍ କିଛି ପ୍ରୁଫ୍ ଆସିବ, ଆମେ ସେ ଅନୁସାରେ ଏନକ୍ୱାରି କରିକି ଆକ୍ସନ୍।